ଯେନ୍ଟା ଅଛି କେସିଙ୍ଗା।
ହଁ।
କେସିଙ୍ଗା ଅଛି।
ହଁ।
ଆମର ଗଣେଶ ପୂଜା ଆଗ ଦିନରେ କେସିଙ୍ଗା ଅଛି। ଆଉ କେସିଙ୍ଗାରୁ ଆମର ଆରମ୍ଭ ହେବା ଆଜ ବି ହେଇପାରେ।
ଆମେ ନୂଆଖାଇ କଲ୍ ବି କାଟି ସାରିଲୁ।
ନୂଆଖାଇ କଲ୍ ବି ସବୁ ରେଡ଼ି ହେଇଯାଇଛେ। ଆଉ ନୂଆ ଉପରେ ଆମର ମାତୃଶକ୍ତି ଦଣ୍ଡ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ ନୂଆ ଷ୍ଟାଇଲରେ।
ନୂଆ ଷ୍ଟାଇଲରେ।
ଆଉ ଲାଲୁ ବାବୁ ଟିକେ ଆସୁନ୍। ଆଉ ଆମର ନୂଆ ବାଣୀ ଅଛନ୍।
ବୋଲେ ସାର୍, ଆଜି ଆପଣ କାଣା କଲେ ଏଇଟା?
ଆଜି ଆମର ମାତୃଶକ୍ତି ଜନ୍ମ ଦିବସ ପାଲିଥିଲା।
ଆଜ୍ଞା।
ହେଲା।
ବୋଲେ ସେଠି ମୁଖ୍ୟ ଅତିଥି କିଏ କିଏ ଆଇଥିଲେ?
ମୁଖ୍ୟ ଥିଲେ ଆମର ନବୀନ କୁମାର ଆଜ୍ଞା ଥିଲେ। ଆଉ ଥିଲେ ଦିଲୀପ ବାଗ ଥିଲେ।
ଦିଲୀପ ବାଗ।
ଟେନସନ୍ ଫ୍ରି ଯିଏ କି?
ଟେନସନ୍ ଫ୍ରି ଯିଏକି ଥିଲେ, ସେ ଆଜ୍ଞା ବି ତାକୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆଜ୍ଞା ଆସିଥିଲେ।
ତାର ସଙ୍ଗେ ସଙ୍ଗେ
ଆପଣ ଦେଖିବେ, ସେଟା ତ ଛଡ଼ା ହେବା, ସେଟା ତ ଆଗକେ ରହିଛେ। ଆଉ ଠିକ୍ ଅଛି ଲାଲନ ବାବୁ।
ବୋଲେ ତାର ସଙ୍ଗେ ଆମର ଗୁରୁ ଆଜ୍ଞା ବି ଥିଲେ ନି କାଁ?
ହଁ, ଆମର ରାମଚନ୍ଦ୍ର ସୁନା ଗୁରୁ ଥିଲେ।
ହଁ।
ଆଉ ଆମର ଯେ ନୂଆ ଅଛନ୍।
ଆଜ୍ଞା, ଆଜି ଆପଣ କିଏ କିଏ କେନ୍ କାଣା ରଖିଲେ ଯେ?
ଆପଣମାନଙ୍କୁ ସବୁ ଜଣେଇ ଦଉଛୁ ଆଜି।
ଆଜ୍ଞା।
ଆମର ନୂଆ ଯେନ୍ଟାକି ଆମର ଥିଲେ ତ ବହୁତ ଅନେକ ଜିନିଷ ମାତୃଶକ୍ତି।
ଆଜ୍ଞା, ନମସ୍କାର।
ମାତୃଶକ୍ତି ଅନେକ ଲୋକ କହୁଛନ୍ ଯେ ରାଧା ଚେଞ୍ଜ କରୁଛନ୍ ସବୁବେଳେ। ଠିକ୍ ଅଛି।
ହଁ।
ମାତୃଶକ୍ତିରୁ ସମସ୍ତଙ୍କୁ ଶିଖାଇ କରି ଅନେକ ଅନେକ ପଛେ ଜଣ ସବୁକୁ ଯାଇକି ସେମାନେ ଚରଉଛନ୍।
ଫିଲ୍ଡକେ ଛଡ଼ା ହଉଛେ ବୋଲୁନ୍। ହୁଁ ହୁଁ
ମାତୃଶକ୍ତି ସେମାନେ ଯିଏ ଖାଉଛନ୍। ଆଉ ଅନେକ ଲୋକ ମାନେ କମେଣ୍ଟ ସାହାଯ୍ୟରେ କରୁଛନ୍ ଯେ କାଁ ହେଲା ଯେ ମାତୃଶକ୍ତି ନୂଆ ରାଧା ଚେଞ୍ଜ ସବୁବେଳେ କରୁଛନ୍। ଠିକ୍ ଅଛି।
ବାଡ଼ି ଦୁତି ବୋଲ।
ଠିକ୍ ଅଛି, ନାଇଁ ରାଧା ବାଣୀ ଚଲବା, ଦୁତି ବି ଚଲବା। ରାଧାର କଥା ମେନ୍ ମୁଖ୍ୟ ହେଲା ରାଧା। ଠିକ୍ ଅଛି, ମାନେ ମାତୃଶକ୍ତି ଜନ୍ମ କରୁଛେ, ଶିଖଉଛେ ଗୁରୁ, ସେ ଯାଇକରି ଅନ୍ୟ ଦଣ୍ଡକେ ଗଲା ବି ସେ ମାନେ ଚରି ବୁଲି ଖାଇପାରୁଛେ।
ହଁ ଆଜ୍ଞା।
ହେଲା।
ଆଜ୍ଞା।
ଏଥି ମୁଇଁ କହବାରଟା ଭିତରେ କହବାର କଥା ନାଇଁ କହିପାରିଲି।
ଆଜ୍ଞା।
ଠିକ୍ ଅଛି। ତ ଆସୁନ୍ ବାବୁ, ଏ ଶତପଥୀ ବାବୁ ଆସ ଆଡ଼େ।
ଲାଇନ୍ ବାବୁ କେ କହିଲ।
ଏଇଟା ଅଛି ଆମର ନୂଆ ଯେନ୍ ଆସିଲେ ଆମର ଲାଅନକୁ, ଲାଅନ ବାବୁ ବାଡ଼ିରେ।
ଏ ବର୍ଷର ପାଇଁ ବୋଲୁନ୍।
ଏ ବର୍ଷ ହଁ, ତାକୁ ରଖା ହେଲା।
ସବୁ ବର୍ଷ ତ ରହିବେ।
ହଁ, ବର୍ଷେ ବର୍ଷେ କହମା ଦାଦା।
ଯେ, ବାକି ଏ ବର୍ଷ ତ ଆଗେ ଦେଖୁନ୍।
ଆଜ୍ଞା, କଣ ଟିକେ।
ତ ଲାଅନ ବାବୁ ଟିକେ।
କହ କିଛି କିଛି।
ଦର୍ଶକ ବନ୍ଧୁ, ନମସ୍କାର।
ଆପଣଙ୍କ ଗାଁ କେନ୍ଟା?
ମୋର୍ ଗାଁ ହଉଛେ ରକ୍ସା ଖଇରମାଲ, ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟ।
ଓହୋ।
ଆରୁ ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ଭଲ୍ ଥିବେ। ଆରୁ ସଦାବେଳେ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦଉଥିମୁ। ଆରୁ ମୁଇଁ ବର୍ଷ ମାତୃଶକ୍ତିରେ ବାଣୀ ରୋଲ୍ରେ ଅଭିନୟ କରବାକେ ଯାଉଛେଁ।
ହଁ।
ଆରୁ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗ୍ବା ଯେ ଦର୍ଶକମାନେ, ମୁଇଁ ତ ଗୀତ ଗୁତା ବି ଆଗରୁ ଗାଇ ଗୁଆ ସାରିନିନ, ଜାନିଛନ୍। ଆରୁ ଗୀତ ଗୁତା କାଣା ଗାଇମି?
କେତେଟା ପ୍ରୋଗ୍ରାମ କରି ସାରିନ ବି ବୋଲ।
ପ୍ରୋଗ୍ରାମ ବି କେତେଟା ସବୁ ସାରିଲାନ, ଭିଡ଼ିଓ ମାନେ ବି ଦେଖୁଥିବେ। ଆରୁ ଆମର୍ ନୂଆ ପିଲାମାନେ କାଣା କହିବେ ଦେଖୁନ୍ ଟିକେ, ପିଲାମାନଙ୍କୁ ଟିକେ କହିବେ, ଦେଖୁନ୍ ଦାଦା।
ସରପତି ଆସ।
ଦେଖୁନ୍, ଏଇଟା ଆମ ଷ୍ଟାଫ୍ ସବୁ ବସିଛନ୍।
ଷ୍ଟାଫ୍ ବସିଛନ୍ ଏଇଟା।
ଏଇଟା ନୂଆ ନୂଆ କକା ଗୋଟେ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ।
ଏଇଟା ଆମର ଦୁତି ଏଇଟା।
ସେଟା ସରସ୍ୱତୀ ବାବୁ ଆସିଲେ, ଆମର ଦ୍ୱିତୀୟରେ ଅଛନ୍ ଏ ବର୍ଷ।
ସୁନା ବାବୁ।
ତ ସେଠି କିଛି କହିବି।
ବସୁନ୍ ଟିକେ ଆଜ୍ଞା।
ବସୁନ୍ ଟିକେ ଆଜ୍ଞା, ବସ ବସ।
ତମେ ସାଇଡ୍ ହେଲେ ସିନା ମୁଁ ବୋଇମି।
ଆପଣଙ୍କ ଗାଁ କେନ୍ଟା ସରସ୍ୱତୀ ବାବୁ?
ମୋର୍ ଗାଁ ରୁନିମହଲ।
ରୁନିମୋହନ, ହଁ, ପରିଚୟ ଟିକେ ଦଉନ୍।
ମୋର୍ ନାଁ ଶତପଥୀ ସୁନା, ମୋର୍ ଗାଁ ହଉଛେ ରୁନିମହଲ, ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବୌଦ୍ଧ, ମୋର୍ ବ୍ଲକ୍ ହଉଛେ କଣ୍ଟାମାଲ। ଆପଣମାନେ ଟିକେ ରଚିକିରି ଯାହା ହେଲେ ବି ଜାଣିଥିବେ। ଆର୍ କାଣା କହେମି, ମାତୃଶକ୍ତି ଦଣ୍ଡରେ ଦୂତି ବାହାରିବାର୍ ଲାଗି ଯାଉଛେଁ। ନାଇଁ କରିସାରିଲିନ ଅବଶ୍ୟ ଦୁଇ ତିନିଟା ଷ୍ଟେଜ୍, କିନ୍ତୁ ମୋର୍ ଲାଗି ନୂଆ ଭଳିଆ ଫେନ୍ କରବାକେ ଯାଉଛେଁ। ତାପରେ ଖୁବ୍ ଜଲ୍ଦି ବି ରେକର୍ଡ଼ିଂ ଆସିଯିବା।
ଆର ମାସ ଭିତରେ ହଉ।
ଆର ମାସ।
ଅଲରେଡ଼ି ଲେଖା ସରିଗଲାନ।
ଅଲରେଡ଼ି ଲେଖା ସରି ସାରିଛେ। ଗୀତ ପତ୍ର ନେଇକିରି ରିହର୍ସାଲ୍ ପତ୍ର କରିକିରି ଖୁବ୍ ଜଲ୍ଦି କିନ୍ତୁ ଆପଣମାନଙ୍କର ପାସ୍କେ ରେକର୍ଡ଼ିଂଟା ପହଞ୍ଚିବା।
ମାତୃଶକ୍ତି ପାର୍ଟ 4।
ମାତୃଶକ୍ତି ପାର୍ଟ 4 ଦଣ୍ଡ ନୃତ୍ୟ।
ଆପଣଙ୍କୁ ମାତୃଶକ୍ତି ଆସିକିରି ଭଲ ଖୁସି ଅନୁଭବ କରୁଛନ୍ ତ?
ମୁଇଁ ଖୁସି କେନ୍ତିକେ ନାଇଁ, ଆଗରୁ ବି ଆସିଛେଁ। ମାନେ ଆଗରୁ ତ କହିଲେ ଅତୁଟ, ମାନେ ମିନିମମ୍ 2-3 ବର୍ଷ ହେଲା ମାତୃଶକ୍ତି ଦଣ୍ଡକେ ଆସିଥିଲି ବି ଆର୍ ରହିଥିଲି ବି ଜାଗାରେ ମୁଇଁ। ଆର୍ ଇହାଦେ ଆସିକରି ବି ଖୁସ୍ ଅଛେଁ, ମୁଁ ବହୁତ ଖୁସି ଅଛେଁ।
ଯାହା ବି ହଉ।
ଗଣେଶ ଦାଦାକେ ଟିକେ ପଚରାମା।
ଆଉ ଯିଏକି
ମତେ କାଣା?
ନାଇଁ ବୋ, ନାଇଁ, ହେ କଥା ନାଇଁ, ଢୁଲିଆ ଦାଦାକେ ଟିକେ ମଜା ଟିକେ କର୍ମା ନା।
ମୁଇଁ ତ ସବୁବେଲେ
ଏଇଟା ଆମ ପ୍ରଧାନ ବାବୁ।
ପ୍ରଧାନ ବାବୁ।
ପ୍ରଧାନ ବାବୁ।
ଦେଖ, ଝାଡ଼ା ବସିଛନ୍ ପ୍ରଧାନ ବାବୁ।
ନାଇଁ, ସେ ଆଜ୍ଞା ହେଟା ହେନ୍ତା ଷ୍ଟାଇଲରେ ବସିଛନ୍।
ଦାଦା, ଜୁହାର ବୋ।
ଜୁହାର।
ଆଜି ଏଇଟା ଆମର ମାତୃଶକ୍ତି ଦଣ୍ଡର ସେ ଜନ୍ମ କାଣା ଯେନ ବସନ୍।
ବାର୍ଷିକ ଜନ୍ମ ଉତ୍ସବ ପାଳନ କରାହଉଥିଲା।
ହଏ ଦାଦା।
ଜୁହାର ଦର୍ଶକ ବନ୍ଧୁ, ଆମେ ତ ବହୁତ ଖୁସିରେ ଅଛୁ, ଭଲରେ ଅଛୁ। ଆପଣମାନେ ଖୁସିରେ ଭଲରେ ଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଉ ମା ମାତୃଶକ୍ତି ଆପଣମାନଙ୍କୁ ଆମର ପଶ୍ଚିମ ଓଡ଼ିଶା ସାରା ଭାରତକେ ଘଣ୍ଟ ଘୋଡ଼େଇ ରଖିଥିବେ ବୋଲି ଆମର ଆଶା
ଏବଂ ବିଶ୍ୱାସ।
ଏବଂ ବିଶ୍ୱାସ। ଆଉ
ଗୁରୁ ଆଜ୍ଞା ତ ଅନେକ ଅନେକ କଥା କହିଛନ୍ ବି।
କହିଛନ୍, ଗୁରୁ ତ ବହୁତ କିଛି କଥା କହିଛନ୍, ସେଟା ତ ଆପଣମାନେ ନେକ୍ସଟ ଅପଲୋଡ଼ରେ ଜାଣିପାରିବେ। ଆଉ ଆଜି ଏଇଟା ଆମର୍ ସବୁ କେନ୍ ପିଲା ରହେବା, କିଏ ପଲାଲା, ଯିଏ ପଲାଲା ତ ସେଟା ଛାଡ଼, ଲେଖ ଫିକ ଡଟ୍ ସେଟା। ଯିଏ ଅଛନ୍ ବର୍ତ୍ତମାନ ଆସିଛେ, ଏଇଟା ହଉଛି ସେହି ଭରା।
ସେଟା ମିଟିଂ ଚାଲିଥିଲା।
ମିଟିଂ ଚାଲିଥିଲା। ଏଇଟା ବର୍ତ୍ତମାନ ଯିଏ ମାନେ ଆଜି ଇନେ ଉପସ୍ଥିତ ଅଛନ୍, ଏଇଟା ସେହି ଭରା କଲମ।
ଏଇଟା ଫିକାତି ନେଇ, ଏଥିରେ ସେହି ସରିଗଲେ ବି ଫେର୍ ସେହି ଭରା ହେବା, ନୂଆ ସେହି ଭରା ହେବା।
ନୂଆ ସାହି।
ତ
ଏଇଟା ଆମର ବାବୁ।
ଆଗକେ ଆପଣମାନେ ଦେଖିପାରବେ ଆମର ନୂଆ ନୂଆ ଷ୍ଟାଇଲରେ ଦଣ୍ଡଟା। ଆଉ ଏଥର ତ ସମ୍ପୂର୍ଣ୍ଣ ନୂଆ ହିସାବରେ ଦଣ୍ଡ ହେବା ବୋଲି ଆମର ଆଶା ଲାଗୁଛେ।
ସବୁବେଳେ ନୂଆ ହଉଛ।
ଆଉ ଗୁରୁ ବି ବାଦା କରିଛନ୍ ନୂଆ ନୂଆ କର୍ମା ବୋଲିକିରି। ଦେଖୁନ୍ କାଣା ହଉଛେ ଯେ, ଆଉ କାଣା କହିମି। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ବର୍ତ୍ତମାନଟା ଆମର୍ ଯେନ୍ଟା ମିଟିଂ ଚାଲିଥିଲା, ଏଇଟା ତ ସେ ଜନ୍ମ ଉତ୍ସବ ପାଳନ କରିଥିନୁ।
ଚାଲେ କାଁ ପଲାଲେ।
ଆଉ ଆସୁନ୍ ଦର୍ଶକ ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ, କମେଣ୍ଟ ସାହାଯ୍ୟରେ ଆମକୁ ଜଣାବେ।
ବୁଢ଼ା ହେଲେ ବି ତମର ଚେହେରା ଠିକ ଅଛି, ବାଣୀ ରୋଲ
ସେଟା ହଉଛନ୍ ଆମର୍ ଗୁରୁ ଆଜ୍ଞା, ସେଟା ହଉଛନ୍ ଗୁରୁ ଆଜ୍ଞା ଅଛନ୍। ଆଉ କାଣା ଆପଣମାନେ ଆମର୍ ଭୁଲ ଥିଲେ କ୍ଷମା କରିବେ।
ଟିକେ ଦେଖା